ସରକାରୀ କା ମାଲ ଦରିଆ ମେ ଡାଲ। ଏହାର ଫଳସ୍ୱରୂପ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ଗ୍ରାମାଞ୍ଚଳ ଚାଷୀମାନେ ସୁବିଧାରେ ଟଙ୍କା ଦେଣନେଣ ପାଇଁ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଭ୍ରାମ୍ୟମାଣ ଗାଡ଼ି ଆସିଥିଲା। ହେଲେ ସମବାୟ ସମିତି ସମ୍ମୁଖରେ ଗତ 8 ବର୍ଷ ହେବ ଖତ ଖାଉଛି। ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସମବାୟ ସମିତି କାର୍ଯ୍ୟାଳୟ। ଏହାର ଗୋଦାମ ଗୃହରେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ବସ୍ ଠିଆ ହୋଇଛି, ଯାହାକି ଆସିବା ଦିନ ପରଠାରୁ ଏଭଳି ଠିଆ ହୋଇଥିବା ଦେଖାଦେଇଛି। ଗାଡ଼ିର ଦାୟିତ୍ୱରେ ରହିଛନ୍ତି ଜଣେ ଯୁବକ। ମାସକୁ ଥରେ ଆସି ଏହି ଫାଟକ ଖୋଲି ବସ୍ ଭିତରକୁ ଯାଆନ୍ତି। ସବୁ ଯନ୍ତ୍ରପାତି ଗୁଡ଼ିକୁ ଏବଂ ଗାଡ଼ିକୁ ପୋଛାପୋଛି କରି ଟିକେ ସଫା କରିଦିଅନ୍ତି। ଏଥିରେ ଥିବା ଜେନେରେଟରକୁ ଷ୍ଟାର୍ଟ କରିବା ସହ ଚେକଚାକ କରି ପୁଣି ତାଲା ମାରି ଚାଲିଯାଆନ୍ତି। ହେଲେ କାହିଁକି ଏଭଳି ଲକ୍ଷାଧିକ ଟଙ୍କାର ବହୁ ଆଧୁନିକ ଯନ୍ତ୍ରପାତି ଖଞ୍ଜାଯାଇଥିବା ଯାନଟି ଠିଆ ହୋଇଛି? କାହା ଉଦ୍ଦେଶ୍ୟରେ ଏହା କିଣାଯାଇଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବିଭାଗୀୟ ବାବୁ ଜଣକ।
ମୁଁ ଆସ୍କା CCB CO TB Mohan Samal. ହଁ, ସେ ଯେଉଁ କଥା କହୁଛନ୍ତି ଭ୍ରାମ୍ୟମାଣ ଗାଡ଼ି ବିଷୟରେ, ଆମେ ବାରମ୍ବାର ଆମର ଏଚ୍କୁ ହେଡ଼୍ ଅଫିସ୍ ଲେଖିଛୁ ଭୁବନେଶ୍ୱରକୁ। ସେମାନେ ଫଣ୍ଡ ଆରେଞ୍ଜମେଣ୍ଟ କଲେ ରିପେୟାର ହେଇକି କାମ ହେବ। ଆମେ ବାରମ୍ବାର ବି ଚିଠି ଲେଖିଛୁ ତାକୁ। ସେଇଟା ସେ ଚାଷୀମାନଙ୍କୁ ATM ତା ଦେହରେ ଅଛି, ଟଙ୍କା ଡ୍ର କରି ଭ୍ରାମ୍ୟମାଣ ଡ୍ର କରିଥାନ୍ତେ, ପଇସା ଚାଷୀମାନେ ଡ୍ର କରିଥାନ୍ତେ ଆଉ ଗାଡ଼ି ବୁଲିଥାନ୍ତେ। ଆଉ ସେଇଟା କହିବାକୁ ବହୁତ ଦିନ ହେଲା ପଡ଼ିଲାଣି। ଆମେ ବାରମ୍ବାର ହେଡ଼୍ ଅଫିସ୍ ଲେଖିଛୁ, ସେ ତାଙ୍କର ତାର ରିପ୍ଲାଏ ଦେଲେ ଆମେ ତାର କରୁ। ମୁଁ ତ ଲେଖୁଛି, ତ ଏବେ ବି ଏମିତି ଚିଠି ଲେଖିଥିଲି।
ଜଗନ୍ନାଥ ପ୍ରସାଦ ବ୍ଲକର 25ଟି ପଞ୍ଚାୟତରେ ଥିବା ବିଭିନ୍ନ ଉପାନ୍ତ ଗାଁ ଗୁଡ଼ିକରେ ଏହି ଗାଡ଼ି ପହଞ୍ଚିଥାନ୍ତା ଏବଂ ଗାଁ ଗୁଡ଼ିକରେ ରହୁଥିବା ଚାଷୀମାନେ ଖୁବ୍ ସହଜରେ ନିଜ ଘର ସମ୍ମୁଖରେ ବ୍ୟାଙ୍କ ସେବା ପାଇପାରିଥାନ୍ତେ। ଏହି ଅବସରରେ ATM ସେବା ସହିତ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୂଚନା ଏହାଦ୍ୱାରା ପାଇପାରିବାର ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ATM, ବଡ଼ LED, ଶୀତଳୀକରଣ ଯନ୍ତ୍ର ଲାଗିବା ସହ ବିଭିନ୍ନ ସୌଖିନ ଯନ୍ତ୍ର ଖଞ୍ଜାଯାଇଛି। ହେଲେ ଚାଷୀଙ୍କ ହିତ ସାଧନ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କାମରେ ଆସୁନି, କାରଣ ଏହାକୁ ପରିଚାଳନା କରିବା ପାଇଁ ଅପରେଟର ନିଯୁକ୍ତି କରାଯାଇ ନାହିଁ। ଏପରି ପରିଚାଳନା ପାଇଁ କୌଣସି ଯୋଜନା ନ କରି ତରବରିଆ ଭାବରେ କିଣାଯାଇଥିବା କାରଣରୁ ଏହା ଆସିବା ପରଠାରୁ କେବଳ ଠିଆ ହୋଇଛି। ସମସ୍ତ ଯନ୍ତ୍ରପାତି ଏବେ ଏହାର ଅଚଳ ହୋଇପଡ଼ିଲାଣି। ତେବେ କାହା ସ୍ୱାର୍ଥରେ ଏହି ଯୋଜନା କରାଯାଇଥିଲା? ଏହା କିଣାରେ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହା ପଛରେ କିଏ ରହିଛି ଏବଂ କୌଣସି ବ୍ୟବସ୍ଥା କରାନଯାଇ କିପରି ଏହା କିଣାଯାଇଥିଲା ତାହା ଜଣାପଡ଼ିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ହେଲା କବିରାଜ ବେହେରା, ଜଗନ୍ନାଥ ପ୍ରସାଦ ମୋ ଘର। ମୁଁ ଜଣେ ସମାଜସେବୀ। ଯେ ଆସ୍କା କୋଅପରେଟିଭ୍ ସୋସାଇଟି ଆମର ଜଗନ୍ନାଥ ପ୍ରସାଦ ସମବାୟ ବ୍ୟାଙ୍କ ଅଫିସକୁ ଗୋଟେ ଗାଡ଼ି ପଠାଇଛନ୍ତି। ତାହା ଆମେ ତ ଦୀର୍ଘ 10 ବର୍ଷ ହେଲା ଦେଖୁ, ସେ ଗାଡ଼ିଟି ସେଇ ଜାଗାରେ ହିଁ ଠିଆ ହେଇକି ରହିଛି। ସେ ବୋଧେ ତା ଭିତରେ ATM କ'ଣ କ'ଣ ଏମିତି କରିକିରି କୋଟିଏ ଟଙ୍କାରେ ସେ ଗାଡ଼ି, ଆଉ ଚାଷୀଙ୍କ ଏ ପଇସା ସରକାର ଚାଷୀଙ୍କର ଉନ୍ନତି ଦେଖୁଥିବାରୁ ୟାକୁ ପଠାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ସେ ଗାଡ଼ି ଲାଗୁନି। ସେଇଦିନ ଯେଉଁଦିନ ଆସିକି ଠିଆ ହେଇଛି, ସେଇଦିନ ହିଁ ସେ ଗୋଟିଏ ଜାଗାରେ ଅଛି। ଶୁଣାଯାଉଛି ସେଇଠି ତାକୁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଯଥା ଡ୍ରାଇଭର ସେ ଗାଡ଼ି ଚଳାଇବା ପାଇଁ, ATM ଚଳାଇବା ପାଇଁ ଜଣେ ଅପରେଟର, ଏସବୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ତାର କରାଯାଇନି। ତେଣୁ ଇଏ ବାସ୍ତବରେ ସରକାର ଏଇ ଯେଉଁ ଯୋଜନାଟି କରିକି ଦେଇଛନ୍ତି, ଏହା କେବଳ ପାଣିରେ ପକାଇଦେବା ଟଙ୍କା, ସରକାରୀ ଅର୍ଥକୁ, ଚାଷୀଙ୍କର ଟଙ୍କାକୁ ପାଣିରେ ପକାଇଦେବା ଛଡ଼ା ଅନ୍ୟ କିଛି ନାହିଁ। ଆଉ କୌଣସି ଅଫିସରମାନେ କିମ୍ବା ରାଜନୈତିକ ଲୋକମାନେ ଏଇ ବାବଦରେ ଏଇ ଗାଡ଼ିକୁ କିଣି ସେଇଥିରୁ କିଛି ଲାଭବାନ ହେଇଥିବେ ଛଡ଼ା ଚାଷୀଙ୍କର ଏଇ ଯେଉଁ ଆସିଲା ଏ ଗାଡ଼ି, ଏଥିରେ କୌଣସି ଉପକୃତ ସେମାନେ ହେଇନାହାନ୍ତି। ଏଇ ଯୋଜନାଟି କରିବା ଆଗରୁ ସେମାନେ ଚିନ୍ତା କରିବା କଥା ଯେ ୟାର ଆନୁଷଙ୍ଗିକ ବ୍ୟବସ୍ଥା, ୟାର ଅପରେଟର, ୟାର ଡ୍ରାଇଭର, ଏଇଥିପାଇଁ ଯେଉଁ ଯାହା ଯାହା ଆନୁଷଙ୍ଗିକ ଦରକାର, ଏସବୁ ପ୍ରଥମେ ୟାକୁ ତିଆରି କରିକି ତାପରେ ଗାଡ଼ିର ବ୍ୟବସ୍ଥା କରିବା କଥା। କିନ୍ତୁ ଏସବୁ କିଛି ନ କରିକି ସେମାନେ ଗାଡ଼ିଟି ଆଣିକି ଠିଆ କରିଛି, 10 ବର୍ଷ ହେଲା ଏଇ ଚାଷୀଙ୍କର 1 କୋଟି ଟଙ୍କା ଖତ ଖାଉଛି।
Bureau report, Odisha Priyam news.